ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ପାସ୍ତା। ଏହି ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଟମାଟର, ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ବଡ଼ ସାଇଜ୍ର ଗାଜର। ଏସବୁକୁ ଆପଣମାନେ ସ୍ମଲ୍ ଡାଇସ୍ କଟ୍ରେ କାଟନ୍ତୁ। ତିନି ଚାରିଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନିଅନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରନ୍ତୁ କିମ୍ବା ସ୍ଲାଇସ୍ କରି କାଟିକି ନିଅନ୍ତୁ। ତିନି ଚାରିଟି ବିନ୍ସକୁ ଏହିପରି କାଟନ୍ତୁ। ଚପ୍ କରାଯାଇଥିବା ଗୋଟେ ଚାମଚ ରସୁଣ ନିଅନ୍ତୁ। ବର୍ତ୍ତମାନ ଗୋଟେ ଜାଗାରେ କିଛି ପାଣି ଗରମ କରନ୍ତୁ। ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ। ଲୁଣ ଆପଣମାନେ ଏତିକି ପରିମାଣରେ ଆଡ଼୍ କରନ୍ତୁ ଯେମିତିକି ପାଣିରେ ପରଫେକ୍ଟଲି ଲୁଣ ଲାଗିବ। ପାଣି ଫୁଟିବା ଆରମ୍ଭ ହେବା ମାତ୍ରେ ଆପଣମାନେ ପାସ୍ତାକୁ ଆଡ଼୍ କରିବେ। ମୁଁ ଏଠି 150 ଗ୍ରାମ ପାସ୍ତା ଆଡ଼୍ କରୁଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ପାସ୍ତାରେ ଅଧିକ ଷ୍ଟାର୍ଚ ଥାଏ, ସେଥିପାଇଁ ଏହାକୁ ରାନ୍ଧିଲା ବେଳେ ଏହା ସାଧାରଣତଃ ଅଠାଳିଆ ବା ଷ୍ଟିକି ଟାଇପ୍ର ହେଇଯାଏ। ତେବେ ଆପଣ ଅଧିକ ପାଣି ବ୍ୟବହାର କରନ୍ତୁ, ଆଉ ସେ ପ୍ରୋବ୍ଲେମ୍ ରହିବ ନାହିଁ। ବର୍ତ୍ତମାନ ପାସ୍ତାକୁ ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫୁଟାନ୍ତୁ। ଯଦି ଉତୁରିବା ଆରମ୍ଭ ହୁଏ, ତେବେ ଫ୍ଲେମ୍କୁ ଲୋ କରିଦେବେ। ଏହାକୁ ମଝିରେ ମଝିରେ ଚଲାଉଥିବେ। ବର୍ତ୍ତମାନ ଦେଖନ୍ତୁ, ପାସ୍ତାର ସାଇଜ୍ ଅଲମୋଷ୍ଟ ଡବଲ୍ ହେଇଗଲାଣି ଏବଂ କଲର୍ ମଧ୍ୟ ହ୍ୱାଇଟିସ୍ ଟାଇପ୍ର ଦେଖାହେଉଛି। ବର୍ତ୍ତମାନ ଏହି ସିଚୁଏସନ୍ରେ ଆମେ ଏହାକୁ ବାହାର କରିନେବା ଏବଂ ଏହାକୁ ଛାଣି ନେବା। ବର୍ତ୍ତମାନ ଏହାକୁ ପାଣିରେ ଭଲ ଭାବରେ ୱାଶ୍ କରିନେବା। ଏହାଦ୍ୱାରା ପାସ୍ତାରେ ଯେଉଁ ଏକ୍ସେସିଭ୍ ଷ୍ଟାର୍ଚ ଥିବ ତାହା ସବୁ ଧୋଇ ହେଇଯିବ ଏବଂ ପାସ୍ତା ଆଉ ଷ୍ଟିକି ହେବନି, ଯେଉଁ ଅଠାଳିଆ ଟାଇପ୍ର ହେବା କଥା ସେ ଆଉ ହେବନି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ପ୍ରାୟ 40 ml refine oil ଗରମ କରନ୍ତୁ। ସେଥିରେ କଟା ହେଇଥିବା ପିଆଜ ପ୍ରଥମେ ଆଡ଼୍ କରନ୍ତୁ। ତାପରେ ଆଡ଼୍ କରନ୍ତୁ ରସୁଣ ଏବଂ କଞ୍ଚା ଲଙ୍କା। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ପିଆଜକୁ ଆଦୌ ବି ବ୍ରାଉନ୍ କରିବେ ନାହିଁ, ହାଲକା ବ୍ରାଉନ୍ ବି ହେବ ନାହିଁ, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବା ଦରକାର। ଏବେ ଏଥିରେ ସବୁଯାକ ଭେଜିଟେବୁଲ୍ସ ଆଡ଼୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ୟା ସହିତ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ ଏବଂ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। କିନ୍ତୁ ଆପଣ ଯେଉଁ ଭେଜିଟେବୁଲ୍ସ ନେବେ ତାହା ସହଜରେ ସିଝି ଯାଉଥିବା ଦରକାର। ସେମିତିଆ ଟାଇପ୍ର ଭେଜିଟେବୁଲ୍ସ ଆପଣମାନେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆବଶ୍ୟକ ପରିମାଣର ଲୁଣ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ସିଝା ଯାଇଥିବା ପାସ୍ତା ଆଡ଼୍ କରନ୍ତୁ। ଏବେ ଏଥିରେ ଅଧ ଚାମଚ ପାସ୍ତା ମସଲା ଆଡ଼୍ କରନ୍ତୁ। ଏହି ମସଲା ଆପଣମାନଙ୍କୁ ବଜାରରେ ଆରାମସେ ମିଳିଯିବ, ପାଉଚ୍ ଆକାରରେ ପ୍ରାୟ ଆସୁଛି, ଆପଣମାନେ କିଣିପାରିବେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଭିନେଗାର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଚିମୁଟାଏ ଚାଇନା ସଲ୍ଟ ଏଥିରେ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ କିମ୍ବା ଏହାକୁ ସ୍କିପ୍ କରିନେବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ ହେଲା ପରେ ଆମେ ସସ୍ ଏଥିରେ ଆଡ଼୍ କରିବା।
ଏଠି ମୁଁ ଆଡ଼୍ କରୁଛି 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 2 ଚାମଚ ସୋୟା ସସ୍। ଯଦି ଆପଣଙ୍କୁ ରେଡ଼୍ ଚିଲି ସସ୍ ନଥାଏ, ତେବେ ଟମାଟୋ ସସ୍କୁ ଆପଣମାନେ 1 ଚାମଚ ଅଧିକା କରିକି ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇ ରଖିବେ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ ମିକ୍ସ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଭେଜ୍ ପାସ୍ତା। ଆଶା କରୁଛି ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.